ରୁଷିଆ ଉପରେ ଭୟଙ୍କର ଡ୍ରୋନ୍ ଆକ୍ରମଣ, ଯାହାର ଭିଡିଓ ଖୋଦ୍ ରୁଷିଆ ଗଣମାଧ୍ୟମ ଜାରି କରିଛି। ବେଶ ଦୂରରୁ ନିଆଲେ ଏହି ବିସ୍ଫୋରଣ କେତେ ଭୟଙ୍କର ତାହା ଭିଡିଓରୁ ସ୍ପଷ୍ଟ। ଉତ୍ତର ପଶ୍ଚିମରେ ଥିବା ପସ୍କୋଭ ଉପରେ ହୋଇଛି ଆକ୍ରମଣ, ଯେଉଁଥିରେ ଦୁଇଟି ମିଲିଟାରୀ ଟ୍ରାନ୍ସପୋର୍ଟ ପ୍ଲେନ୍ କ୍ଷତିଗ୍ରସ୍ତ ହୋଇଥିବା ରୁଷିଆର ସମ୍ବାଦ ସରବରାହ ସଂସ୍ଥା ରିପୋର୍ଟ କରିଛି।
Охуеть.
ସେହିପରି 76ଟି ଟ୍ରାନ୍ସପୋର୍ଟ ପ୍ଲେନ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ଦୀର୍ଘ ସମୟରେ ନିୟନ୍ତ୍ରଣକୁ ଆସିଥିଲା ନିଆଁ। ଆକ୍ରମଣ କିଏ କରିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି।
Охуеть.
ତେବେ ଯେଉଁ ଅଞ୍ଚଳରେ ଆକ୍ରମଣ ହୋଇଛି ତାହା ୟୁକ୍ରେନ୍ ଠାରୁ 600 କିଲୋମିଟର ଦୂରରେ ରହିଛି। ସେହିପରି ଏହି ଇଲାକା ଏସ୍ତୋନିଆ ସୀମାକୁ ମଧ୍ୟ ଲାଗି ରହିଛି।
Охуеть.
ତେଣୁ ଆକ୍ରମଣ ପଛରେ ୟୁକ୍ରେନ୍ର ହାତ ଥିବା ସନ୍ଦେହ କରୁଛି ରୁଷିଆ। ଅନ୍ୟପଟେ ୟୁକ୍ରେନ୍ ପକ୍ଷରୁ ଏନେଇ କିଛି ବି ଘୋଷଣା କରାଯାଇଛି। ପ୍ରାରମ୍ଭିକ ସୂଚନା ଅନୁସାରେ ଆକ୍ରମଣ କେହି ମୃତାହତ ହୋଇନାହାନ୍ତି।
Охуеть.
ତେବେ ଏହି ଆକ୍ରମଣ ପଛରେ କାହାର ହାତ ରହିଛି ସେ ନେଇ ତନାଘନା ଜାରି ରହିଥିବା ସ୍ଥାନୀୟ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ତେବେ ଗତ କିଛି ସପ୍ତାହ ମଧ୍ୟରେ ରୁଷିଆ ଉପରକୁ ବାରମ୍ବାର ଏଭଳି ଆକ୍ରମଣ ଘଟଣା ସାମ୍ନାକୁ ଆସୁଛି।
Охуеть.
ବିଶେଷ କରି ବିସ୍ଫୋରକ ଡ୍ରୋନ୍ ଯେଉଁଭଳି ଭାବରେ ରୁଷିଆ ଭିତରକୁ ପ୍ରବେଶ କରୁଛି ତାହା ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ସେପଟେ ଯୁଦ୍ଧରେ ୟୁକ୍ରେନକୁ କଡ଼ା ଜବାବ ଦିଆଯାଉଥିବା ରୁଷିଆ ପକ୍ଷରୁ କୁହାଯାଉଛି।
Охуеть.
ନିକଟରେ ୟୁକ୍ରେନର ଚାରୋଟି ରାପିଡ୍ ବୋଟ୍ ଯାହାକି 50 ଜଣ ସୈନିକଙ୍କୁ ଧରି ଯାଉଥିଲା ତାକୁ ନଷ୍ଟ କରାଯାଇଥିବା ନେଇ ରୁଷିଆ ସେନା ପକ୍ଷରୁ ଦାବି କରାଯାଇଛି।
Охуеть. Охуеть.
ମୋତେ ଅପହରଣ କରି ନିଆଯାଇଥିଲା। ରାୟଗଡ଼ାରୁ ଅପହରଣ କରି ବ୍ରହ୍ମପୁରରେ ଛାଡ଼ି ଦିଆଗଲା। ଅପହରଣକାରୀମାନେ କିଏ ଥିଲେ ଏବଂ କଣ ପାଇଁ ଏଭଳି କଲେ ତାହା ଜଣାନାହିଁ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି ଦାବି କରିଛନ୍ତି ଗତକାଲି ଅପହରଣ ହୋଇଥିବା ପ୍ରଫୁଲ୍ଲ ସାମନ୍ତରା। ଆଜି ଏକ ପ୍ରେସମିଟ୍ରେ ସେ କହିଛନ୍ତି ଯେ ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ର କିଛି ଅଂଶକୁ ନେଇ ବେଦାନ୍ତ ଏକ ପ୍ରକଳ୍ପ କରୁଛି। ଏହି ପ୍ରକଳ୍ପକୁ ବିରୋଧ କରି କେତେକ ଆଦିବାସୀ ଜେଲ୍ ଯାଇଛନ୍ତି। ଆଦିବାସୀଙ୍କୁ ଭେଟିବା ପାଇଁ ମୁଁ ରାୟଗଡ଼ା ଯାଇଥିଲି। ରାୟଗଡ଼ା ଜେଲ୍ରେ ପହଞ୍ଚି ସେମାନଙ୍କୁ ଭେଟିଥିଲି। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ ପାଇଁ ଏକ ହୋଟେଲ ଯାଇଥିଲି। ସାମ୍ବାଦିକଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ସାମ୍ବାଦିକମାନେ ପ୍ରେସମିଟ୍ରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଅପହରଣ କରାଯାଇଥିଲା। ବିଳମ୍ବ ହେବା ଦେଖି ସାମ୍ବାଦିକମାନେ ହୋଟେଲ କର୍ମଚାରୀଙ୍କୁ ପଚାରିଥିଲେ। ହୋଟେଲ କର୍ମଚାରୀ ସୂଚନା ଦେଇଥିଲେ ଯେ ପୋଲିସ ସାମନ୍ତରାଙ୍କୁ ନେଇଯାଇଛି। ଏକ କାରରେ ତାଙ୍କୁ 5 ଜଣ ବ୍ୟକ୍ତି ବ୍ରହ୍ମପୁର ଆଣିଥିଲେ। ଏନେଇ ରାୟଗଡ଼ା ପୋଲିସକୁ ଜଣାଇଥିଲେ ପ୍ରଫୁଲ୍ଲ ସାମନ୍ତରାଙ୍କ ଜଣେ ବନ୍ଧୁ। ପରେ ବ୍ରହ୍ମପୁରରେ ସୁରକ୍ଷିତ ଭାବରେ ପ୍ରଫୁଲ୍ଲ ସାମନ୍ତରାଙ୍କୁ ଛାଡ଼ି ଦିଆଯାଇଥିଲା। କିଏ ଓ କାହିଁକି ଏଭଳି କରିଛନ୍ତି ତାର ତଦନ୍ତ ହେବା ଜରୁରୀ ବୋଲି ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି।
ରାଜ୍ୟ ସରକାର ଗୋଟା ପରେ ଗୋଟାଏ ଖଣି ଦେଉଛନ୍ତି। ବର୍ତ୍ତମାନ କୁଟୁରୁମାଳି, ସିଜିମାଳି, କାଶୀପୁର ଏରିଆରେ ଲୋକେ ଅହିଂସା ଉପାୟରେ ବିରୋଧ କରୁଛନ୍ତି। ବିରୋଧ କରୁଛନ୍ତି ଏଥିପାଇଁ ଯେ ଆମ ଖଣି ନିଅନି, ଗ୍ରାମ ସହ ପଚାରି ନିଅ, ଆଉ ଏଇଟା ଏବେ ମରୁଭୂମି ହେଇଯିବ। ସେଥିରେ ଆମେ ସହଯୋଗ କରୁଛୁ ତାଙ୍କୁ। ଯେତେବେଳେ ପୋଲିସ ନେଇଗଲା, ଜେଲରେ ରଖିଲା, ମୁଁ ଯାଇଥିଲି ଓକିଲମାନଙ୍କ ସହିତ କନସଲ୍ଟ କରି ତାଙ୍କୁ କେମିତି ସହଯୋଗ କରାଯିବ। ତାପରେ 4ଟା ବେଳେ ଗୋଟେ ପ୍ରେସ୍ ମିଟ୍ ରଖିଥିଲି। 3:40 ବେଳେ ପ୍ରେସ୍ ମିଟ୍କୁ ଯଦି ଭାଙ୍ଗିବାର ଥିଲା ମୋତେ ଅଟକେଇ ଦେଇଥିଲେ ଯାଇଥାନ୍ତା ଯଦି ସମାଧା। କିନ୍ତୁ ଯେଉଁଭଳି ଭାବରେ ମୁଁ ତ ଭାବିଲି ନିଶ୍ଚିତ ଭାବରେ କମ୍ପାନୀ ଗୁଣ୍ଡା। ତାପରେ ଆସିଲେ ଆଉ ଦୁଇ ଜଣ। ମୋ ଏଇ ଯେଉଁ ଜବରଦସ୍ତ ଭାବରେ ଏଇ ମୋର ଏଇ ଗାମୁଛା ପକେଇଥିଲି, ଏ ଗାମୁଛା ବାହାର କରି ପଛ ଆଡ଼ୁ ମୋର ହାତକୁ ବାନ୍ଧିଦେଲେ। ଏଇଟା ହେଉଛି ହୋଟେଲର, ଏଇଟାରେ ମୋ ମୁହଁକୁ ବାନ୍ଧିଦେଲେ। ତାପରେ ଟେକିକିରି ମୋତେ, ମୁଁ ଛଡ଼ଉଛି, ମୁଁ କହିଲି ଆରେ ଜବରଦସ୍ତ କ'ଣ, ଗୁଣ୍ଡା କ'ଣ ଟେକି ନେଇଯାଉଛନ୍ତି। ମୁଁ ହୋଟେଲ ବାଲାକୁ ବି ଯିଏ ବସିଛି ବି କିଛି ବସିଥିଲେ, ମୁଁ କହିଲି ଏବେ ମୁଁ ଭାବିଲି ଗୁଣ୍ଡାମାନେ ଆସିଛନ୍ତି। ମୁଁ କହିଲି ପୋଲିସକୁ ଜଣାଅ, ପୋଲିସ ଜଣାଅ, ପାଟି କରୁଛି। କିନ୍ତୁ ଭିତରେ ଭର୍ତ୍ତି କରିକିରି ଇଏରେ ଗାଡ଼ି ଭିତରେ ରଖିଦେଲେ। ତାପରେ ଦେଖିଲା ବେଳକୁ କେଉଁଠି ନା କେଉଁଠି ତାଙ୍କର ଫୋନ୍ ଆସିଲା। ଫୋନ୍ ଆସିବା ପରେ ତାଙ୍କୁ ବୋଧେ କହିଥିବେ, ତାଙ୍କ ନିଜ ସାର୍ ଆମେ ଆପଣଙ୍କୁ ବ୍ରହ୍ମପୁରରେ ଛାଡ଼ିଦେବୁ ବୋଲି। ମୋ ବ୍ୟାଗ୍ ନା ବ୍ୟାଗ୍ ଆପଣ ପହଞ୍ଚେଇ ଦେବୁ ମଧ୍ୟ କାଲିକି।
କାଲି ମୁମ୍ବାଇରେ ହେବାକୁ ଥିବା ଇଣ୍ଡିଆ ବୈଠକ ପୂର୍ବରୁ ମାୟାବତୀଙ୍କ ବଡ଼ ଘୋଷଣା। ଆଗାମୀ ନିର୍ବାଚନରେ ଏକା ନିର୍ବାଚନ ଲଢ଼ିବ ବିଏସ୍ପି। ଦଳୀୟ ସୁପ୍ରିମୋ ମାୟାବତୀଙ୍କ ଏହି ଘୋଷଣା ପରେ ଇଣ୍ଡିଆ ମେଣ୍ଟକୁ ଲାଗିଛି ଝଟକା। ଏହା ସହିତ ମାୟାବତୀ ଏନ୍ଡିଏରେ ସାମିଲ ହେବା ପାଇଁ ଯେଉଁ ଚର୍ଚ୍ଚା ହେଉଥିଲା ଏହା ଉପରେ ଫୁଲଷ୍ଟପ୍ ପକାଇଛନ୍ତି ଖୋଦ୍ ମାୟାବତୀ। ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ସେ ବିଏସ୍ପିର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମାୟାବତୀ କହିଛନ୍ତି, ଇଣ୍ଡିଆ ହେଉ ବା ଏନ୍ଡିଏ, ଏମାନେ ଗରିବ ବିରୋଧୀ, ଜାତିବାଦ, ସାମ୍ପ୍ରଦାୟିକ ରାଜନୀତିକୁ ଆଶ୍ରୟ ଦେଉଛନ୍ତି, ଯାହାର ଘୋର ବିରୋଧ କରି ଆସୁଛି ବହୁଜନ ସମାଜବାଦୀ ପାର୍ଟି। ଆଗାମୀ ଲୋକସଭା ନିର୍ବାଚନ ବିଏସ୍ପି ଏକାକୀ ଲଢ଼ିବ। ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ତାର କୌଣସି ଆଧାର ନାହିଁ ବୋଲି ମାୟାବତୀ।
ମାୟାବତୀଙ୍କ ଆଭିମୁଖ୍ୟ ହିଁ ସ୍ପଷ୍ଟ କରୁଛି ଆଗାମୀ ନିର୍ବାଚନରେ ଉତ୍ତରପ୍ରଦେଶରେ ଏକା ନିର୍ବାଚନ ଲଢ଼ିବ ବିଏସ୍ପି। ଏଭଳି ହେଲେ ଇଣ୍ଡିଆ ମେଣ୍ଟକୁ ଲାଗିପାରେ ଝଟକା। କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଆରଏଲଡି ଏକ ହୋଇ ନିର୍ବାଚନ ଲଢ଼ିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଏକା ଲଢ଼ିବ ବିଏସ୍ପି, ଯାହାଫଳରେ ଉତ୍ତରପ୍ରଦେଶରେ ଏନ୍ଡିଏକୁ ଫାଇଦା ହେବା ନେଇ ଅନୁମାନ କରାଯାଉଛି। ଚୀନର ନୂଆ ମାନଚିତ୍ରକୁ ନେଇ ତେଜିଲା ବିବାଦ। ଚୀନର ନୂଆ ମାନଚିତ୍ରକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କହିଛନ୍ତି, ଚୀନ ନୂଆ ମାନଚିତ୍ର ଜାରି କରି ଭାରତର ଅଂଶ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦର୍ଶାଇଛି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଜବାବ ରଖିବା ଉଚିତ। ସେହିପରି ଲଦାଖ ଅଞ୍ଚଳର ଲୋକେ କହୁଛନ୍ତି ଯେ ଲଦାଖ ସୀମା ଅଞ୍ଚଳକୁ ମାଡ଼ି ବସିଛି ଚୀନ। ଏହା ଲଦାଖର ସ୍ଥାନୀୟ ବାସିନ୍ଦା କହୁଛନ୍ତି। ହେଲେ ପ୍ରଧାନମନ୍ତ୍ରୀ କହୁଛନ୍ତି ଭାରତର ଗୋଟିଏ ଇଞ୍ଚ ଜମିକୁ ଚୀନ ନେଇନାହିଁ। ସେପଟେ ଚୀନ ନୂଆ ମ୍ୟାପ୍ ଜାରି କରି ଅରୁଣାଚଳ ପ୍ରଦେଶକୁ ନିଜ ଅଞ୍ଚଳ ଦର୍ଶାଇଥିବା ପ୍ରସଙ୍ଗରେ ଜବାବ ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଭାରତର ଅଞ୍ଚଳକୁ ନିଜ ଅଞ୍ଚଳ ବୋଲି ମାନଚିତ୍ରରେ ଦେଖାଇବା ଚୀନର ପୁରୁଣା ଅଭ୍ୟାସ। ହେଲେ ଏଥିରେ କୌଣସି ସତ୍ୟତା ନାହିଁ। ଭାରତର ସୀମା ସୁରକ୍ଷିତ ରହିଛି। ଭାରତର ସାର୍ବଭୌମତ୍ୱ ସହ କେବେ ସାଲିସ କରିବ ନାହିଁ ବୋଲି ଏସ୍ ଜୟଶଙ୍କର କହିଛନ୍ତି। ସୋମବାର ଚୀନ ନୂଆ ମାନଚିତ୍ର ଜାରି କରିଛି। ଏଥିରେ ଭାରତର ଅରୁଣାଚଳ ପ୍ରଦେଶକୁ ନିଜ ଅଞ୍ଚଳ ଦର୍ଶାଇଛି। ଅରୁଣାଚଳକୁ ଦକ୍ଷିଣ ତିବ୍ବତ ଭାବରେ ନିଜର ଅଞ୍ଚଳ ଦେଖାଇଛି। ଖାଲି ଅରୁଣାଚଳ ପ୍ରଦେଶ ନୁହେଁ, ଅକ୍ସାଇ ଚୀନ, ତାଇୱାନ ଏବଂ ବିବାଦୀୟ ଦକ୍ଷିଣ ଚୀନ ସାଗରକୁ ବି ଚୀନ ନୂଆ ମାନଚିତ୍ରରେ ସ୍ଥାନିତ କରିଛି।
कि जो प्रधानमंत्री जी ने कहा है, और मैं लद्दाख से आया हूं भी, तो जो प्रधानमंत्री ने कहा है कि लद्दाख में एक इंच जमीन नहीं गई है, ये सरासर झूठ है। पूरा लद्दाख जानता है कि चाइना ने हमारी जमीन हड़प ली है। तो ये मैप की बात तो बड़ी गंभीर है, मगर इन्होंने जमीन तो ले ली है, तो उसके भी प्रधानमंत्री को कुछ कहना चाहिए। Thank you.
Bharat देश का दुर्भाग्य ये है कि पड़ोसी राज्य अपनी सीमाओं से बाहर आके नई जमीनों पे कब्जा कर रहा है, मगर भारतीय सरकार अपनी साख अपने देश में बचाने के लिए उस बात को एक्नॉलेज नहीं कर रही है। उसका फायदा चीन को हो रहा है। अब चीन अगर आज 10,000 किलोमीटर वर्ग जमीन और घेर लेता है तो चीन को मालूम है भारत सरकार अपनी शान बचाने के लिए उस बात को मानेगी नहीं। तो इस झूठी शान को बचाने के चक्कर में देश का जो आप कह सकते हैं वर्षों तक नुकसान है, उसकी भरपाई करनी मुश्किल होगी।
ଆଜିଠୁ ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ରିହାତି ମିଳିବ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ପୂର୍ବରୁ 200 ଟଙ୍କା ରିହାତି ମିଳୁଥିବା ବେଳେ ଏବେ ଆଉ 200 ଟଙ୍କା ସବସିଡି ମିଳିବ। ଅର୍ଥାତ୍ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ପିଛା 400 ଟଙ୍କା ସବସିଡି ମିଳିବ। ଏହି ଯୋଜନାରୁ ଦେଶର 10 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। କେବଳ ଓଡ଼ିଶାରୁ 53 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ରାଜଧାନୀ ଭୁବନେଶ୍ୱରରେ ସିଲିଣ୍ଡର ପିଛା ଘରୋଇ ଏଲ୍ପିଜି ଦର 929 ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ଘରୋଇ ଏଲ୍ପିଜି ଦର ଥିଲା 1129 ଟଙ୍କା। ଆଗକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ଏବଂ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଥିବାରୁ ଏହାକୁ ରଖି ସରକାର ଏଲ୍ପିଜି ଉପରେ ସବସିଡି ଦେବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଉଜ୍ଜ୍ୱଳା ସ୍କିମ୍ରେ ନୂଆ ସଂଯୋଗ ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆଉ 75 ଲକ୍ଷ ନୂଆ ଏଲ୍ପିଜି ସଂଯୋଗ ପ୍ରଦାନ କରାଯିବ। 2014ରେ 14.2 କେଜିଆ ଏଲ୍ପିଜି ସିଲିଣ୍ଡର ଦାମ 410 ଟଙ୍କା ଥିଲା। ଏନ୍ଡିଏ ସରକାରଙ୍କ ଅମଳରେ ସେହି ଦାମ ପର୍ଯ୍ୟାୟକ୍ରମେ ପାଖାପାଖି 3 ଗୁଣା ବୃଦ୍ଧି ପାଇଛି। ଏଲ୍ପିଜି ଉପରେ ପୂର୍ବରୁ ଦିଆଯାଉଥିବା ସବସିଡିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଗ୍ରାହକଙ୍କ ଖାତାରେ ଏବେ ନାଁକୁ ମାତ୍ର 13ରୁ 14 ଟଙ୍କାର ସବସିଡି ରାଶି ଜମା ହେଉଛି, ଯାହା ଏଲ୍ପିଜି ସିଲିଣ୍ଡର ମୂଲ୍ୟ ତୁଳନାରେ ନଗଣ୍ୟ। ସେପଟେ ଗ୍ୟାସ୍ ସିଲିଣ୍ଡର ହ୍ରାସକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶାର ମାମାନଙ୍କ ସଶକ୍ତିକରଣ ପାଇଁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏହା ବଡ଼ ଉପହାର। ଆଗାମୀ ଦିନରେ ଦିଦିମାନଙ୍କ ଦକ୍ଷତା ବଢ଼ାଇବା ପାଇଁ ମୋଦି ସରକାର ବଦ୍ଧପରିକର। ମାମାନେ ସଶକ୍ତିକରଣ ହେଲେ ମହିଳା ସଶକ୍ତିକରଣ ହେବ। କରୋନା ବେଳେ ଜନଧନ ଆକାଉଣ୍ଟରେ 1500 ଟଙ୍କା ପଠାଇବା, ମା ଭଉଣୀଙ୍କ ସମ୍ମାନ ପାଇଁ ଶୌଚାଳୟ, ବିଜୁଳି, ପକ୍କା ଘର, 5 କେଜି ମାଗଣା ଚାଉଳର ଲାଭ ଘରର ମହିଳା ପାଉଛନ୍ତି।
ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ତେବେ କେନ୍ଦ୍ର ନିର୍ବାଚନ କମିଶନଙ୍କ ଅନୁସାରେ ନିର୍ବାଚନ ହେବ। ସାମ୍ନାକୁ ଆସିଲା ଆଦିତ୍ୟ L1ର ପ୍ରଥମ ଝଲକ। ଟ୍ୱିଟ୍ କରି ଫଟୋ ସେୟାର କଲା ଇସ୍ରୋ। ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଏହା।